Hello and welcome back to my new mini vlog, lunch edition. ଏଇଟା ହେଉଛି ସେ ଦିନର କଥା, ଯେନ୍ ଦିନ ସଡନଲି ଗଭର୍ଣ୍ଣମେଣ୍ଟ ଖରା ଛୁଟି ଡିକ୍ଲେୟାର କରିଦେଲା ପୁରା 4 ଦିନ ଲାଗି। ଆଉ ଏ ଖୁସିରେ ଆମର ସ୍କୁଲର ରିପୋର୍ଟିଂ ଟାଇମ୍ଟା 2 ଆୱାର୍ସ ଲେଟ୍ କରିଦିଆହେଲା। ରିପୋର୍ଟିଂ ଟାଇମ୍ ଲେଟ୍ ବେଲେ ଅବଭିୟସଲି ଡିସ୍ପର୍ସାଲ ଟାଇମ୍ ବି ଲେଟ୍। ଆଉ ଇଆଡ଼େ ଯେ ଏତ୍କି ଖରା ହେଉଥିଲା, ବଟ୍ କୋଇନ୍ସିଡେଣ୍ଟଲି ଆମେ ମ୍ୟାକ୍ସିମମ୍ ଜଣ ସେଦିନେ ପଖାଲ ଭାତ ଏସବୁ ଲଞ୍ଚରେ ନେଇକି ଯାଇଥିଲୁ। ନାହାତ ତ ବାକି ଦିନ ମାନେ ରୁଟି ଦୁଇ ପଟ କରିକି ଯିବାଟା ବି ମୁସ୍କିଲ ହେଇଯିସି। ଛୁଆମାନେ ବି ସେଦିନ ନେଇ ଆସିଥାଏ। ତ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଏକା ସାଙ୍ଗେ ବସିକି ଆଜି ଲଞ୍ଚର ଆମେ ମଜା ନେମୁ, ଆଉ ଇ ବାହାନାରେ ଆମେ ନ୍ୟୁ ମେମୋରି ଗୋଟେ ବି ବନେଇ ପକାମୁ ଆଉ ସେୟାରିଂ କେୟାରିଂ ବି ହେଇଯିବା। ଆଉ ଏକା ସଙ୍ଗେ ଖାଇବାର ଦ୍ୱାରା ଆମକେ ସେଦିନ ଯେନ୍ ଭେରାଇଟିର ଖାନା ମିଳିଲା, ଇତାର ପରେ ତ ଆମ ଟ୍ରେଡ଼ିସନ୍ ହିଁ ବନିଗଲା। ଏବେ ଆମେ ଲଗଭଗ ସବୁଦିନ ପଖାଲ ଭାତ ନେଇକି ଯିସୁଁ ଆଉ ଚିଟକା ମିଟକା କରିକି ସବୁଦିନ।